କମ୍ପୁଛି ପ୍ରଚାର ମଇଦାନ, ଗାଁ ଗଳିରେ ବୁଲୁଛି ପ୍ରଚାର ଗାଡ଼ି। ମଇଦାନରେ ଦମ ଦେଖାଇ ଦେଇଛନ୍ତି ତିନି ପ୍ରମୁଖ ଦଳର ନେତା ଏବଂ କର୍ମୀ। ପଦ୍ମପୁର, ପାଇକମାଳ, ଝାଡ଼ବନ୍ଧ ବ୍ଲକରେ ଦମ ଲଗାଇ ଦେଇଛି ବିଜେଡି। ସଭା ଶୋଭାଯାତ୍ରା ସାଙ୍ଗକୁ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି ବର୍ଷା ସିଂ ବରିହା। ତାଙ୍କ ପାଇଁ ବିଜେଡିର ବହୁ ହେଭିୱେଟ୍ ନେତା, ମନ୍ତ୍ରୀ ଓ ସାଂସଦ ଭୋଟ ମାଗୁଛନ୍ତି। ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କ ସପକ୍ଷରେ ପାଇକମାଳ ପଞ୍ଚାୟତର ସାଲେପାଲି ଗାଁରେ ମହିଳା ସମାବେଶର ଆୟୋଜନ କରାଯାଇଛି। ସାହି ସାହିରେ ଗାଁ ଲୋକେ ପୂର୍ଣ୍ଣ କୁମ୍ଭ ଦୀପ ରଖି ଶୋଭାଯାତ୍ରାକୁ ସ୍ୱାଗତ କରିଛନ୍ତି। ମହିଳା ଭୋଟରଙ୍କୁ ସମର୍ଥନ ମାଗୁଛନ୍ତି ବର୍ଷା ସିଂ ବରିହା। ବିଜେଡିର ପ୍ରଚାର ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି କଳିଙ୍ଗ ଟିଭିର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
କେଉଁଠି ଚାଷୀଙ୍କ ସମାବେଶ ତ କେଉଁଠି ଯୁବକଙ୍କ ସମାବେଶ ତ ଆଉ କେଉଁଠି ମହିଳାଙ୍କ ସମାବେଶ। ନେତାଙ୍କୁ ନା ତର ରହିଛି, କର୍ମୀମାନଙ୍କୁ ନା ଫୁର୍ସତ ରହିଛି। ସମସ୍ତେ ଲାଗି ପଡ଼ିଛନ୍ତି ନିଜ ନିଜ ଷ୍ଟାଇଲରେ ନିଜର କ୍ୟାଣ୍ଡିଡେଟ୍ ସପକ୍ଷରେ ଭୋଟର୍ସମାନଙ୍କୁ ଆକୃଷ୍ଟ କରିବା ପାଇଁ। ଏହି ଅବସରରେ ବର୍ଷାଙ୍କ ସପକ୍ଷରେ ବିଜେଡି ପକ୍ଷରୁ ମହିଳା ସମାବେଶର ଆୟୋଜନ କରାଯାଇଛି। ଏଠି ନେତାମାନେ ଯୋଗଦାନ କରିଛନ୍ତି, ବିଧାୟକ ଯୋଗଦାନ କରିଛନ୍ତି, ମନ୍ତ୍ରୀ ମଧ୍ୟ ଯୋଗଦାନ କରିଛନ୍ତି। ଚାଲନ୍ତୁ ଶୁଣିବା କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଆଉ କ'ଣ ରହିଛି ତାଙ୍କର ରଣନୀତି। ସାର୍, କ'ଣ କହିବେ?
ଦେଖନ୍ତୁ, ବିଶେଷ ଭାବେ ଆଜି ଆମର ପାଇକମାଳ ପଞ୍ଚାୟତରେ ଏଇଟା ଆମର ମହିଳା ସମାବେଶ ହେଇଛି ଏବଂ ମହିଳାମାନଙ୍କର ସମସ୍ତେ ଯେତେ ମହିଳା ଅଛନ୍ତି ପ୍ରାୟ ସମସ୍ତେ ନବୀନ ବାବୁଙ୍କୁ ଭଲ ପାଆନ୍ତି। କାରଣ ନବୀନ ବାବୁ ଯେଉଁଭଳି ଭାବେ ଓଡ଼ିଶାର ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ଯେଉଁ ସବୁ ପଦକ୍ଷେପ ନେଇଛନ୍ତି ରାଜନୈତିକ କ୍ଷେତ୍ରରେ ଏବଂ ଅର୍ଥନୈତିକ କ୍ଷେତ୍ରରେ, ଇଏ ହେଉଛି ତାର ପ୍ରତିଫଳନ। ଏବଂ ସମସ୍ତେ ସ୍ୱ ଇଚ୍ଛାରେ ଆଗକୁ ବାହାରୁଛନ୍ତି ଏବଂ ଆମର ଏଠି ମହିଳାମାନେ ହେଉଛନ୍ତି ସବୁଠୁ ମାନେ ଭଲ ପ୍ରଚାରକ ଏବଂ ସେମାନେ ହେଉଛନ୍ତି ଆମର ଷ୍ଟାର ପ୍ରଚାରକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମର ଗାଁର ମହିଳାମାନେ ସମସ୍ତେ ଏକଜୁଟ ହେଇଛନ୍ତି।
ମ୍ୟାଡ଼ାମ, କ'ଣ କହିବେ? ଯଦି ଆମେ ନାରୀଙ୍କ ସମ୍ମାନ କଥା ଦେଖିବା ତାହେଲେ ତାଙ୍କୁ ରାଜନୈତିକ କ୍ଷେତ୍ରରେ କଥା କୁହନ୍ତୁ, ସାମାଜିକ କ୍ଷେତ୍ରରେ କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଦିଗରେ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି, ଯାହାର କି ପ୍ରତିଫଳନ ବର୍ତ୍ତମାନ ଦେଖିବାକୁ ମିଳୁଛି।
ବିଲକୁଲ, ଆପଣ ଦେଖିବେ କେତେ ଶହ ଶହ ସଂଖ୍ୟାରେ ମା ମାନେ ଆସିକି ଏଠି ଯୋଗଦାନ ଦେଇଛନ୍ତି। ଏହାର ଗୋଟିଏ ମାତ୍ର ଅର୍ଥ, ତାଙ୍କ ହୃଦୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି। ସେମାନେ ବୁଝି ସାରିଲେଣି ଯେ ତାଙ୍କ ପାଇଁ ଯିଏ ଏତେ ସବୁ ଜିନିଷ କରିଛନ୍ତି, ଆଜି ସମାଜରେ ଆଗ ଧାଡ଼ିବାକୁ ଆଣିବାକୁ ଆପଣ ଦେଖିପାରିବେ ବହୁତ କିଛି ସୁବିଧା ସେମାନେ ପାଉଛନ୍ତି। ତ ମୋର ଦୃଢ଼ ବିଶ୍ୱାସ ରହିଛି ଯେ ଆଗାମୀ ଉପନିର୍ବାଚନରେ ବର୍ଷା ନାନୀ ବହୁତ ଭୋଟରେ ଜିତିବେ କହିକି।
ନବୀନ ସରକାର ଆମମାନଙ୍କ ଗୋଟେ ଗୋଟେ ପରିବାରର ଏତେ ଏତେ ଯୋଜନା ମାନେ ଯେନ୍ଟାକି ଆମେ ଗୋଟେ ପରିବାର ବି ଆମେ ଏନ୍ତା କହି ନେଇ ପାରନ୍ ଯେ ତାଙ୍କ ଯୋଜନା ଅନ୍ତର୍ଭୁକ୍ତ ନିନ। ସେଥିଲାଗି ବହୁତ ମାତ୍ରାରେ ଏଇ ପାଇକମାଲ ଆମର ପଦମପୁର ବାଲା ତାଙ୍କୁ ବର୍ଷା ସିଂଙ୍କୁ ଜିତେଇବେ ବୋଲି ଆମର ସମସ୍ତଙ୍କ ଆଶା।
ପଦମପୁର ମାଟିକେ ପଦମପୁରର କନ୍ୟା ରତ୍ନଟେ ପ୍ରାର୍ଥୀ ହେଇଛେ ନବୀନ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ଜନତା ଦଳରୁ ତାଙ୍କୁ ପ୍ରାର୍ଥୀ କରିଛନ୍ତି। ସେଥିପାଇଁ ଆମେ ପଦମପୁରବାସୀ, ପଦମପୁର ପାଇକମାଲବାସୀ, ଝାରବନ୍ଧବାସୀ ତାଙ୍କୁ ହାର୍ଦ୍ଦିକ ଅଭିଜ୍ଞତା ଓ କୃତଜ୍ଞତା ଜଣାଉଛୁ।
ମାଙ୍କୁ ପଚାରିବା, କ'ଣ କହିବେ ଆଜ୍ଞା?
ଆମେ ଭୋଟ ଦେବା ଲାଗି ତ ଆମେ ରାଜି ଅଛୁ। ଯାହାକେ ଦେବାର କଥା 5 ତାରିଖରେ ଦେମୁ ହିଁ ଦେମୁ। ଆମେ ମନେ ଯେନ୍ଟା ଭାବି ଦେଇଛୁ। ଆର୍ ଉଞ୍ଜା କଥା କହିଲେ କାଣା ଅଛେ ଯେ କହିଲେ ହେଲେ ଆଉ ପଦମପୁରରେ ଜାଣା କହୁନ୍ ନିଜେ, ଆମକୁ କାଁ ମତଲବ ଅଛି?
ଆଜ୍ଞା, ମା ରୂପରେ, ଝିଅ ରୂପରେ, ଭଉଣୀ ରୂପରେ ସବୁଠି ନାରୀମାନେ ପ୍ରତିଫଳିତ ହେଉଛନ୍ତି, ଯାହାର କି ଉଦାହରଣ ଏଠି ଦେଖିବାକୁ ମିଳୁଛି।
ଦେଖନ୍ତୁ, ବିଜୁ ଜନତା ଦଳ ସବୁବେଳେ ମାଆକୁ ସମ୍ମାନ ଦେଇ ଆସିଛି। ନାରୀ ଶକ୍ତିର ଉନ୍ନତି, ନାରୀ ଶକ୍ତିର ବିକାଶ, ମିଶନ ଶକ୍ତି ଏବଂ ନାରୀ ସଶକ୍ତିକରଣ ବିଜୁ ଜନତା ଦଳର ପ୍ରଥମ ତାଙ୍କର କର୍ତ୍ତବ୍ୟ ରହିଛି। ଏବଂ ଯାହା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ କହିଥିଲେ ଯେ ଗାଁକୁ କାମ, ମାଆକୁ ସମ୍ମାନ, ଆଜି ବିଜୁ ଜନତା ଦଳ ତାକୁ ଅକ୍ଷରେ ଅକ୍ଷରେ ପ୍ରମାଣିତ କରିପାରିଛି। ତେଣୁ ଆଜି ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ ମହିଳା ମା ମାନେ ବାହାରିଛନ୍ତି, ଆମ ଝିଅକୁ ଆମେ ଭୋଟ ଦେବୁ, ଆମ ବର୍ଷାକୁ ଆମେ ବିଧାନସଭାକୁ ପଠେଇବୁ, ଆମ ପାଇଁ ସେ ଯାଇକି ବିଧାନସଭାରୁ ଦାବି କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ସବୁ ଯୋଜନା ଆଣି ଆମ ଅଞ୍ଚଳରେ ଲାଗୁ କରିବ। ଏଇଟା ତାଙ୍କର ଆଶା ଏବଂ ଭରସା ଏବଂ ବିଶ୍ୱାସ। ତେଣୁ ସମସ୍ତେ ମନ ସ୍ଥିର କରିସାରିଲେଣି, ବିଜୁ ଜନତା ଦଳକୁ ଭୋଟ ଦେବେ, ଶଙ୍ଖ ଚିହ୍ନକୁ ଭୋଟ ଦେବେ, ବର୍ଷା ସିଂ ବରିହାକୁ ଭୋଟ ଦେବେ ଏବଂ ବିପୁଳ ଭୋଟରେ ବିଜୟୀ କରିବେ।
ବର୍ଷାର ଆଗମନ ପାଇଁ ଆକାଶରେ ମେଘଖଣ୍ଡ ଗୁଡ଼ିକ ମେଳି ବାନ୍ଧିବା ପରି ଏଠି ବର୍ଷାଙ୍କ ବିଜୟ ପାଇଁ ଗାଁ ଗାଁରେ ମହିଳାମାନେ ମେଳି ବାନ୍ଧିଛନ୍ତି। ସାଲେପାଲିରୁ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।